ଏଇ ବର୍ଷ ମୋତେ ଜି ସାର୍ଥକ ଇନଭାଇଟ୍ କଲା ତାଙ୍କର ଜଜ୍ ପ୍ୟାନେଲରେ ବସିବା ପାଇଁ। ଏତେ ବର୍ଷରେ ସବୁବେଳେ ଆମେ ରଜ କୁଇନ୍ କରିଛନ୍ତି, କ୍ୱେଶ୍ଚନ୍ ଆନ୍ସର୍ସ ପଚାରନ୍ତି, କିଛି ରିଜେକ୍ଟ ହେଇଯାଆନ୍ତି, ତାପରେ ଗୋଟେ ସିମ୍ପଲ୍ ପ୍ୟାଟର୍ନରେ ଚାଲିଥିଲା। ଏଇ ବର୍ଷ ଟିକେ ନୂଆ କନସେପ୍ଟ କରାଯାଇଛି। ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ରଜ କୁଇନ୍ ଗୋଟେ ଓଡ଼ିଶାର one of the finest reality show, most loved reality show, biggest reality show. ଆଉ ରଜ ଆସିଲା ମାନେ ରଜ କୁଇନ୍ ମୁଣ୍ଡରେ ସମସ୍ତଙ୍କର ଆସିଯାଏ। ଆଣ୍ଡ ଯେତିକି ଆମ ଓଡ଼ିଶାର ଝିଅମାନେ ଅଛନ୍ତି, I think ତାଙ୍କର ଗୋଟେ ଫେଭରେଟ୍ ପାସ୍ ଟାଇମ୍ ଯେତେବେଳେ ରଜ ଟାଇମ୍ ଆସେ ଆଉ ରଜ କୁଇନ୍ ଆମର ଟିଭିରେ ଆସେ, ସେତେବେଳେ I think ସାରା ଓଡ଼ିଶାବାସୀଙ୍କର ଫେଭରେଟ୍ ଶୋ ହେଇଯାଏ। ସମସ୍ତେ ଟିଭି ଖୋଲିକି ଦେଖିବାକୁ ବସିଯାଆନ୍ତି। ଏତେ ବର୍ଷ ହେଲାଣି ସକ୍ସେସଫୁଲି ଚାଲି ବି ଆସିଛି। ଏଇ ବର୍ଷ ମୋତେ ଜି ସାର୍ଥକ ଇନଭାଇଟ୍ କଲା ତାଙ୍କର ଜଜ୍ ପ୍ୟାନେଲରେ ବସିବା ପାଇଁ। ତ ମୋତେ ବହୁତ ବହୁତ ମୁଁ ଖୁସି ଅଛି, ଏକ୍ସାଇଟେଡ଼ ଅଛି, ନର୍ଭସ୍ ଅଛି, because ଏଇଟା ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି। ରଜ କୁଇନ୍ ଯେଉଁ ଶୋର ଷ୍ଟାଣ୍ଡାର୍ଡ଼ ଏତେ ଅଧିକା ଅଛି, ତାକୁ ଆଖି ଆଗରେ ରଖିକି ମୁଁ ଚେଷ୍ଟା ଏଇଆ ହିଁ କରିବି ଯେ ମୁଁ ଯଦି ସେଇ ଜଜ୍ ପ୍ୟାନେଲରେ ଅଛି, ତ ମୋର ଏଫର୍ଟ, ମୋର ଡେଡିକେସନ୍, ମୋର ଏଇ ଶୋ ପ୍ରତି କଣ୍ଟ୍ରିବ୍ୟୁସନ୍ ଇକ୍ୱାଲ୍ ରହୁ, ଇନଫ୍ୟାକ୍ଟ ଅଧିକା ରହୁ। ଶୋ ଯେମିତି ସକ୍ସେସ୍ ଦେଇ ଆସିଛି, ତା'ର ଅଧିକା ଡବଲ୍ ଟ୍ରିପଲ୍ ସକ୍ସେସ୍ ଏଇ ବର୍ଷ ଦେଉ। ସୋ ଏଇଟା ତ ଇଚ୍ଛା ରହିବ। ବାକି ରହିଲା ରଜ କୁଇନ୍ ଯେଉଁ ଅପଡ଼େଟେଡ଼ ଭର୍ଜନରେ ଆସୁଛି, ଯେଉଁ ଏତେ ସୁନ୍ଦର ଗୋଟେ କନସେପ୍ଟ ନେଇକି, ଏତେ ସୁନ୍ଦର ଗୋଟେ ଆଇଡ଼ିଆ, ମୋଟିଭ୍ ନେଇକି ଆସୁଛି, ଏଇଟା ନୂଆ। ଏତେ ବର୍ଷରେ ସବୁବେଳେ ଆମେ ରଜ କୁଇନ୍ କରିଛନ୍ତି, କ୍ୱେଶ୍ଚନ୍ ଆନ୍ସର୍ସ ପଚାରନ୍ତି, ରଖ ପିଲା ଆସନ୍ତି, ସିଲେକ୍ଟ ହୁଅନ୍ତି, କିଛି ରିଜେକ୍ଟ ହେଇଯାଆନ୍ତି, ତାପରେ ଗୋଟେ ସିମ୍ପଲ୍ ପ୍ୟାଟର୍ନରେ ଚାଲିଥିଲା। ଏଇ ବର୍ଷ ଟିକେ ନୂଆ କନସେପ୍ଟ କରାଯାଇଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।